ମୋଟାପା ଏକ ବେମାରୀ ସଦୃଶ। ଟିକେ ସତର୍କ ନହେଲେ ଦେହରେ ଚର୍ବି ଲାଗିବା ଅତି ସାଧାରଣ କଥା। ଲୋକମାନେ ଏଥିପାଇଁ ଖୁବ୍ ବିଳମ୍ବରେ ସଜାଗ ହୋଇଥାନ୍ତି। ନିଜ ଶରୀରର ଓଜନ ବୃଦ୍ଧି ବା ମୋଟାପାକୁ କମାଇବା ପାଇଁ ଖୁବ୍ ଚିନ୍ତାରେ ଥାନ୍ତି। କେମିତି ସହଜରେ ନିଜର ମୋଟାପାକୁ କମାଇବେ, ଏଥିପାଇଁ ଅନେକ ଉପାୟ ଆପଣାନ୍ତି। ଅନେକ କୁହନ୍ତି, ଶରୀରର ଝାଳରେ ଦେହର ଚର୍ବି କ୍ଷୟ ହୋଇଥାଏ, ଆଉ ଏହା ଶରୀରର ମୋଟାପଣକୁ କମାଇବାରେ ସାହାଯ୍ୟ କରେ। ଶରୀରରୁ ଯେତେ ଅଧିକ ଝାଳ ବାହାରେ, ତାହା ସେତେ ୱେଟ୍ ଲସ୍ ପାଇଁ ସାହାଯ୍ୟ କରେ। କିନ୍ତୁ ପ୍ରକୃତରେ ଏହା କ'ଣ ସତ? ଆସନ୍ତୁ ଜାଣିବା। ୱେଟ୍ ଲସ୍ ପାଇଁ ଟ୍ରେନରମାନେ ଅନେକ ସମୟରେ ବ୍ୟାୟାମ କରାଇଥାନ୍ତି, ଯେଉଁଥିପାଇଁ ଖୁବ୍ ଝାଳ ବାହାରିଥାଏ। କିନ୍ତୁ ଏହାର ଅର୍ଥ ନୁହେଁ କି ଏଥିରେ ଆପଣଙ୍କର ଓଜନ ହ୍ରାସ ପାଇଯିବ। ଏହା ସତ ଯେ ଯେବେ ଆପଣ ବ୍ୟାୟାମ କରୁଛନ୍ତି ବା ଅସହ୍ୟ ଗରମ କାରଣରୁ ଝାଳ ବାହାରୁଛି, ତ ଆପଣଙ୍କ ଶରୀରରୁ କ୍ୟାଲୋରି କମ୍ ହୋଇଥାଏ। ହେଲେ ଏହି ପ୍ରକ୍ରିୟା ବେଳେ ଆପଣଙ୍କ ଶରୀରରେ ଜମା ହୋଇଥିବା ଫ୍ୟାଟ୍ ବା ଚର୍ବିରୁ ଶକ୍ତି ବ୍ୟବହାର ହୋଇଥାଏ। ଝାଳ ଆପଣଙ୍କ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଶରୀରରୁ ଅତିରିକ୍ତ ଫ୍ୟାଟ୍ ବା ଚର୍ବି ହ୍ରାସ କରିବାକୁ କେବଳ ଝାଳର ବାହାନା କରିବା ଯଥେଷ୍ଟ ନୁହେଁ। ଓଜନ ହ୍ରାସ ପାଇଁ ସଠିକ୍ ୱାର୍କଆଉଟ୍ ଓ ଡାଇଟିଂ ଜରୁରୀ ହୋଇଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତ ସଠିକ୍ ମାତ୍ରାରେ ଡାଇଟିଂ, ଫିଟନେସ୍ ରୁଟିନ୍ ଓ ଭଲ ଲାଇଫଷ୍ଟାଇଲର ଅଭ୍ୟାସକୁ ଆପଣାଇବା ଆବଶ୍ୟକ। ଏହିସବୁ ଜିନିଷରେ କ୍ୟାଲୋରି ଓ ଫ୍ୟାଟ୍ ଉଭୟକୁ ହ୍ରାସ କରିବାରେ ସାହାଯ୍ୟ ମିଳିଥାଏ। ଶରୀରର ଫ୍ୟାଟ୍ କମ୍ କରିବାକୁ ହେଲେ ରୁଟିନରେ ଭରପୁର ଡାଏଟ୍କୁ ଅନୁସରଣ କରନ୍ତୁ। ଦିନସାରା ଖୁବ୍ ପାଣି ମଧ୍ୟ ପିଅନ୍ତୁ। ଏମିତି କରିବାରେ ଆପଣ ଏନର୍ଜେଟିକ୍ ଅନୁଭବ କରିବେ, ଏହା ସହ ଫ୍ୟାଟ୍ କମ୍ ହେବ। Bureau report, Prameya.com।